ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଆପଣମାନଙ୍କର ପାଠପଢ଼ା ସବୁ ଠିକ୍ଠାକ୍ ଚାଲିଥାଉ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ତ ଆମର ଆପଣ ରୋଡ଼ରେ ଜାଣିପାରୁଥିବେ। ତ ଏଇ ରୋଡ଼ରେ ଆମର ସାଙ୍ଗମାନେ ରନିଂ ଫନିଂ ମୁଁ କରେ, ଆଉ ଆମ ଗାଁ ପିଲା ମଧ୍ୟ ଏଥିରେ ରନିଂ ଫନିଂ କରନ୍ତି। ତ ବହୁତ ଦିନ ହେବ ଏ ରୋଡ଼ଟା ଭିଡ଼ିଓ ମୁଁ ଆଣିନଥିଲି ଆପଣମାନଙ୍କ ପାଇଁ। ତ ଆଜି ଦେଖନ୍ତୁ, ରୋଡ଼ ଦେଖିଦିଅନ୍ତୁ, ଖୁସି ଲାଗିବ ଆପଣମାନଙ୍କୁ ସାଙ୍ଗମାନେ। ସାଙ୍ଗମାନେ, କାଲି ଯେଉଁ ରେଟ୍ରେ ବର୍ଷା ପବନ, ଆମେ ଚାଲିକି ଆଇଲୁ ଏବେ। ଆମେ ମୋର ଟୁନଟୁନ ଏବେ ଘରକୁ ଗଲା, ରନିଂ ଫନିଂ କଲୁ। ଆଉ କ'ଣ, କାଲି ଯେଉଁ ରେଟ୍ରେ ବର୍ଷା ପବନ ମାନେ ଭୟଙ୍କର ପୁରା। ଏଇ କ'ଣ ବାଉଁ ଏତିକି ନା କ'ଣ ଏତିକି କ'ଣ ଏତେ ଗଛ ତ ଚାଲିକି ଆଇଲୁ ନାଇଁ? ଆମେ ତ ଆଇଲା ବେଳକୁ
ହଁ, ବୁଢ଼ା ମଣିଷ ଚାଲିକି ଆଉଛି।
ମାନେ କାଲିଠୁ ଲାଇନ୍ ଯାଇଛି, ମାନେ ଲାଇନ୍ ଏପର୍ଯ୍ୟନ୍ତ ଆସିନି। ଲାଇନ୍ ନାହିଁ, କାଲି ଚାର୍ଜ ଫାର୍ଜ ନାହିଁ, କିଛି ନାହିଁ। କାଲି ତ ପିଲା ଯେଉଁ ଟ୍ୟୁସନ୍ ହୁଅନ୍ତି, କାଲି ତ ହେଇ ହେବା ମୁସ୍କିଲ ହେଇଯାଇଥିବ ନାଇଁ? ଲାଇନ୍ ଫାଇନ୍ ନାହିଁ, କ'ଣ ହେବ, କେଉଁଠି ଛିଣ୍ଡିଛି କି କ'ଣ ହେଇଛି। ରାତି ସାରା କାଲି ଭାରି ହଇରାଣ, ଠିକ୍ ସେ ପାଠ ପଢ଼ି ହେଇନି କି କୌଣସି କାମ ମଧ୍ୟ କାଲି କରି, ରୋଷେଇ ଫୋଷେଇ କରି ଖାଇବାକୁ କାଲି ହଇରାଣ, ପାଠ ପାଠ ହଇରାଣ, ମାନେ ଚାର୍ଜର ଲାଇଟ୍ ଚାର୍ଜ ନାହିଁ, କିଛି ନାହିଁ, ଭାରି ହଇରାଣ କାଲି। ଲାଇନ୍ ଏବେ ବି ଆସିନି, ଏବେ ବି ଆସିନି। ଆଉ ତମେ ଚାଲିକି ଆଇଲ ନାଇଁ? ତମେ ସବୁଦିନ ଚାଲିବାକୁ ଯାଅ, ଆଜି ଟିକେ ଲେଟ୍ ହେଇଗଲା ବୋଧେ ନାଇଁ?
ଆଜି ହଁ।
କିନ୍ତୁ ଆହୁରି ବେଳା ତମେ ଯାଅ।
ହଁ।
ଆମେ ଯାଉ ରନିଂ ଫନିଂ କରି ପଳେଇ ଆସିଲୁ। ଲାଇନ୍ଟା ନାହିଁ, ଟିକେ ହଇରାଣ ଟିକେ। ରାତି ସାରା କାଲି ଶୋଇବାକୁ ହଇରାଣ ଜାଣିଛନ୍ତି, ମଶା ପ୍ରବଳ ରାତି ସାରା। କାଲି ଯେଉଁଠି ପବନ ଯେଉଁ ରେଟ୍ରେ କାଲି ହେଲା, ଭୟଙ୍କର ପବନ କାଲି, ଲୋକ ସବୁ ଜାଳ ଫଳରେ ବ୍ୟସ୍ତ ନାଇଁ? ତ ସାଙ୍ଗମାନେ ଦେଖନ୍ତୁ, ସକାଳ ସକାଳୁ ମାନେ ପୁରା ଦେଖନ୍ତୁ କେମିତି ପରିବେଶ ସୁନ୍ଦର ଲାଗୁଛି।
ଦେଖ ପରିବେଶ।
ଚଢ଼େଇ ମାନଙ୍କର କିଚିରି ମିଚିରି ଶବ୍ଦ। ଖାଲି ଗଛ ଫଛ ବହୁତ ଭାଙ୍ଗିଛି କାଲି ନାଇଁ? କଦଳୀ କାନ୍ଦି ଗଛ ଫଛ ବହୁତ କାଲି ଭାଙ୍ଗି ପୁରା ମାନେ ପୁରା ଧୁଆନ୍ଧାର ହେଇଯାଇଛି କାଲି ବର୍ଷା କେଉଁ ରେଟ୍ରେ। ଆଉ ଘରୁ ଯିବ ନା କ'ଣ? ତମେ ଯାଇଥିଲ ସେପଟେ, ପିଲା ଦୌଡ଼ୁଥିଲେ, ସେପଟ ଗାଁ ପିଲା ଦୌଡ଼ୁଥିଲେ ସେ ରୋଡ଼ରେ?
ସେ ରୋଡ ଯାଉଛନ୍ତି।
କାଲି ଭେଟ ହେଇଥିଲା, ଆଜି ଭେଟ ହେଇନାହାନ୍ତି। ନା, ଆଜି ଭେଟ ହେଲେନି ବର୍ଷା ଫର୍ଷା ପାଇଁ, ଆଜି ଭେଟ ହେଇନାହାନ୍ତି ଆମର କୁଆଡ଼େ। ଇଆଡ଼େ ଏ ରୋଡ଼ରେ କ'ଣ ସେ ଦୌଡ଼ିବେ? ଇଏ ଯେଉଁ ରୋଡ଼ ସେ ଦୌଡ଼ିବାକୁ ଆସିବେନି। ଏ ନାଲି ରାସ୍ତା, ସେ ପିଚୁରେ ଭଲ ଦୌଡ଼ୁଛନ୍ତି ବେଳେବେଳେ, ଡାକିଲେ ଆସନ୍ତି, ଆଉ ଭେଟ ହେଇନାହାନ୍ତି। ସାଙ୍ଗମାନେ, କାଲି ଯେଉଁ ରେଟ୍ ବର୍ଷା ପବନ ହେଇଛି, ମାନେ 4:30 ଖଣ୍ଡ ବେଳକୁ, ମାନେ ନ କହିବା ଭଲ। କାଲି 4ଟା ଯାଇଥିଲି ପାଠ ପଢ଼ିବା, ଆପଣ କହୁଥିଲେ ଯେଉଁ ସେ ସାର୍ ମାଗଣା କୋଚିଂ ଦେଉଛନ୍ତି, ଯେ ଯାଇଥିଲି ପଢ଼ିବା ପାଇଁ। ମୋ ସାଙ୍ଗେ ସେ ଯେଉଁ ମୋ ସାଙ୍ଗଟା ଯାଉଛି, ତାକୁ ନେଇ ଯାଇଥିଲି ସାଙ୍ଗରେ। ଖାଲି ବାଟରେ ଆସିଲା ବେଳେ ବିଲ ମଝିରେ ବର୍ଷା ମାନେ ପବନ ଯେଉଁ ରେଟ୍ରେ ହେଲା, ଟୋଟାଲ୍ ଓଦା। ତାପରେ ଲାଇନ୍ ବି କାଲିଠାରୁ ନାହିଁ। ରାତି ସାରା ବି ଟିକେ ଯେତିକି ଫ୍ଲାସ୍ ଫ୍ଲାସ୍ ମୋବାଇଲ୍ ମାରିକି ଚାର୍ଜ ଫାର୍ଜ ବି ନାହିଁ। ପାଠ ଯାହା ପଢ଼ା ହେଇଛି କାଲି ଠିକ୍ସେ ମଧ୍ୟ ପଢ଼ି ମଧ୍ୟ ହେଇନାହିଁ। ମୁଁ ଜାଣିନି ଏଇଟା ସବୁଆଡ଼େ ହେଇଛି ନାହିଁ, ଓଡ଼ିଶାର ସବୁ ମାନେ ଜିଲ୍ଲାକୁ ବର୍ଷା ପବନ କାଲି ହେଇଛି ନାହିଁ ମୁଁ କହିପାରିବିନି, କିନ୍ତୁ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ କାଲି ବର୍ଷା କୁ ପବନ। ଆଉ ମାନେ ବିଶ୍ୱାସ କରିବେନି ସାଙ୍ଗମାନେ, ଏମିତି ପବନ ମାନେ ପୁରା ମାନେ ଆମ ଗାଁ ସାରା ଗଛ ଫଛ ଡାଳ ଫାଳ ଭାଙ୍ଗି ପୁରା ଛାନକାର, କାହାର ଗୁହାଳ ଫୁହାଳ ମଧ୍ୟ ଭାଙ୍ଗି ଯାଇଛି। ଏମିତି କାଲି ବର୍ଷା, ମାନେ ବାତ୍ୟାଟା ଯେମିତି ହୁଡ଼ୁ ହୁଡ଼ୁ ଫାଇନାଲ୍ ସେଇଭଳିଆ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଏବେ ନ୍ୟୁଜ୍ ଗୋଟେ ଅପଡ଼େଟ୍ ଚାଲିଛି, ମାନେ ଭାଇରାଲ୍ ମଧ୍ୟ ଚାଲିଛି ଆମର ଇନଷ୍ଟା ହଉ କି ୟୁଟ୍ୟୁବ୍ ହଉ, ମାନେ ଜାଣିଥିବେ ଆମର ଯେଉଁ ଟୋଟାଲ୍ ଯେଉଁ ଏସ୍ଆଇରେ 933 ପୋଷ୍ଟ, ଓଡ଼ିଶା ପରେ 4219 ନା କେତେ ପୋଷ୍ଟ, ଓ ସେ ବାହାରେ ଓ ସେ ଆର୍ ସରି ଆମର ଯେଉଁ OSF, ତା ଦେହରେ ସାଙ୍ଗମାନେ 2200 ପାଖାପାଖି ପୋଷ୍ଟ। ଆଉ ଏମିତି ମିଶି ମାସି ହାରାହାରି 4000, 5, 5500, 6000 ଭଳିଆ ପୋଷ୍ଟ ସାଙ୍ଗମାନେ ଏମିତି ଆସିବା ପାଇଁ ଯାଉଛି। କିନ୍ତୁ ସାଙ୍ଗମାନେ, ଆପଣ ଜାଣିଥିବେ, ଏଇ ଯେଉଁ ଆମେ ଦେଖୁଛେ, ଆମେ ଜାଣିଛେ ଏଇ ନୋଟିସ୍ ବାରମ୍ବାର ଭାଇରାଲ୍ ଆଗରୁ ବି ହେଉଥିଲା ମଧ୍ୟ, ଏବେ ଏଇଟା ନୂଆ ଭାଇରାଲ୍ ହେଉନି। କାହିଁକିନା ଆମେ ଜାଣିଥିଲେ ଏସ୍ଆଇରେ ସବ୍ ଇନ୍ସପେକ୍ଟର 933 ଆସିବା କଥା, ଆସିଥିଲା ମଧ୍ୟ। ତାପରେ ବି କ'ଣ ଆଡ଼ମିଟ୍ କାର୍ଡ଼ ଯେଉଁ ପଇସା ପତ୍ର ଏମିତି କ'ଣ କିଛି ଭୁଲ ଭାଲ ଖେଳ ଫେଳ ହେଲା ନା କ'ଣ, ଏମିତି ଧରା ହେଇଯାଇ ଥାନା ଫାନା ଯାଇଥିଲେ, ଏମିତି ଆମେ ଜାଣିଥିବେ, ନ୍ୟୁଜ୍ରେ ଭାଇରାଲ୍ ହେଉଥିଲା। ତାପରେ ବି ଆମେ ବି ଆଡ଼ମିଟ୍ କାର୍ଡ଼ ବାରମ୍ବାର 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 ବାହାର କରୁଛୁ, ନଷ୍ଟ ହେଇଛି, ବାହାର କରୁଛୁ, ନଷ୍ଟ ହେଇଛି, ଡେଟ୍ ପରେ ଡେଟ୍, ଯେମିତି କୋର୍ଟରେ ଡେଟ୍ ଦିଆଯାଏ ନା କୋର୍ଟରେ ମାନେ କେସ୍ ଲଢ଼ିବା ପାଇଁ, ସେଇଭଳିଆ ଆମର ଏସ୍ଆଇରେ ମଧ୍ୟ ଏମିତି କ'ଣ ଡେଟ୍ ପରେ ଡେଟ୍ ଦିଆ ଚାଲିଲା। ଆମେ ଆଡ଼ମିଟ୍ କାର୍ଡ଼ ବାହାର କଲୁ, ପୁଣି ପୋଷ୍ଟପୋଣ୍ଡ ହେଲା, ପୁଣି ବାହାର କଲୁ, ପୁଣି ପୋଷ୍ଟପୋଣ୍ଡ ହେଲା। ଏମିତି ହେଇ ବର୍ତ୍ତମାନ ସୁଦ୍ଧା ତାର କୌଣସି ଅଫିସିଆଲ୍ ଅପଡ଼େଟ୍ ମାନେ ଅପଡ଼େଟ୍ ନାହିଁ କି କେଉଁଦିନ ଏକ୍ଜାମ୍ କରାଯିବ। ଯେଉଁ 933 ପୋଷ୍ଟ ବାହାରିଥିଲା ଓଡ଼ିଶା ପରେ 4219 ନା କେତେ ପୋଷ୍ଟ ଆସିବ, ସେ ଆମେ ତ ଶୁଣି ଯାଉଛେ ଆସିବ, ଆଜି ବର୍ଷେ ହେଇଯିବ ଶୁଣି ଆସୁଛେ ଆମେ ଏମିତି ଆସିବ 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 ଆସିବ। ଏବେ ଯେଉଁ ନ୍ୟୁଜ୍ଟା ଆସୁଛି, ଏଇଟା ଆଗରୁ ବି ଆମେ ଶୁଣିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଦେଖା ନାହିଁ। ସିଏ ସରିଲା। OSF ଆମେ ଓଡ଼ିଶା ପୋଲିସ ପୂର୍ବରୁ ଶୁଣିଥିଲେ OSF ଆସିବ ବୋଲି 2500 ଖଣ୍ଡେ ପୋଷ୍ଟ, ସିଏ ବି ଆସିବାର ନାହିଁ। ଏ ବର୍ତ୍ତମାନ ଏବେ ଯେଉଁ ଭାଇରାଲ୍ ଚାଲିଛି, ଯେଉଁଟା ଏବେ ଆସିବ, ଆଗରୁ ବି ଏମିତି ଆସିବ ବୋଲି ଆମେ ଜାଣିଛେ, ସମସ୍ତେ ଜାଣିଛନ୍ତି ଆସିବ ବୋଲି, କିନ୍ତୁ ଦେଖା ନାହିଁ। ନିବେଦନ କରିବି ସରକାରଙ୍କୁ ନିବେଦନ କରିବି, ଦୟାକରି ଟିକେ ଜଲ୍ଦି ଜଲ୍ଦି ପୋଷ୍ଟ ବାହାର କରନ୍ତୁ, କାହିଁକିନା ଭାଇ ଭଉଣୀଙ୍କର ଏଜ୍ ପୁଣି 2026 ହେଇଗଲେ କାଉଣ୍ଟିଂ କରିବେ ଆପଣ ଏକ ଏକ ପାଖରୁ ଅସୁବିଧା ହେବ। ସେ ଭାଇ ଭଉଣୀମାନେ ଆଉ ଆପ୍ଲାଏ କରିପାରିବେ ନାହିଁ। ଯଥା ସମ୍ଭବ ଦୟାକରି ଟିକେ ବାହାର କରିଦିଅନ୍ତୁ, ଚେଷ୍ଟା କରନ୍ତୁ ଆପଣମାନେ ବହୁତ ଜଲ୍ଦି ବାହାର କରିବା ପାଇଁ। ପିଲାମାନେ ଅପେକ୍ଷା କଲେଣି, ବହୁତ ଦିନ ହେଇଗଲାଣି, ବର୍ଷେ ପରେ ହେଇଯିବ। ଆପଣମାନେ ମାନେ ଆସିବ ଆସିବ ଆସିବ, ସେଟାକୁ ଆପଣ ନ ବାହାର କରି ଡାଇରେକ୍ଟ କେବେ ବାହାରିବ, ଡାଇରେକ୍ଟ ବାହାର କରିଦିଅନ୍ତୁ। ସେମିତି ହେଲେ କରନ୍ତୁ, ବହୁତ ପିଲାମାନେ ଉପକୃତ ହେବେ। ଆଉ ବହୁତ ଭାଇ ଭଉଣୀମାନେ ମଧ୍ୟ ହଇରାଣ ହେଉଛନ୍ତି, ଅପେକ୍ଷା ମଧ୍ୟ କରୁଛନ୍ତି। ସେମାନେ ମଧ୍ୟ କେତେ କଷ୍ଟରେ ପଢ଼ାପଢ଼ି ମଧ୍ୟ ଚାଲିଛି। ଆଉ ଯଦି ବହୁତ ଜଲ୍ଦି ବାହାରି ଯାଆନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ତ ସାଙ୍ଗମାନେ, ଆପଣମାନଙ୍କୁ କହିବି, ସେ ଯାହା ବି ହେଉଛି ହଉ, ଆଉ ତା ପ୍ରତି ଆଗରୁ କହିଥିଲି, ଏବେ ବି ଆପଣମାନଙ୍କୁ କହୁଛି, ତା ପ୍ରତି ଆପଣମାନେ ମନ କଷ୍ଟ କରିବେନି। କେବେ ବାହାରିବ ମଧ୍ୟ ତାକୁ ୱେଟ୍ ମଧ୍ୟ କରିବେ ନାହିଁ। ସେ ଯେବେ ବାହାରୁଛି ବାହାରୁ, ଆପଣଙ୍କ କାମ କ'ଣ? ଆପଣ ରାତି ପାଇଲେ ଫିଜିକାଲ୍ କରିବେ, ତାପରେ 4ଟା ବେଳେ ମଧ୍ୟ ଫିଜିକାଲ୍ କରିବେ, ତା ସହିତ ଦିନମାନ ପଢ଼ାପଢ଼ି କରିବେ। ଯେଉଁ ଭାଇ ଭଉଣୀମାନେ ନିଜେ ଜବ୍ କରି ବାହାରେ ସେମାନେ ପଢ଼ାପଢ଼ି କରୁଛନ୍ତି, ତ ତାଙ୍କୁ ମୁଁ କହିବି, ସେମାନେ ତାଙ୍କ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି। ତାଙ୍କଠାରୁ ଷ୍ଟ୍ରଗଲ୍ ଆଉ ଦୁନିଆରେ କେହି କରୁନାହାନ୍ତି। ଯେଉଁ ଭାଇ ବାହାରେ, ଭାଇ ଭଉଣୀମାନେ ବାହାରେ ଖଟିକି ପାଠ ପଢ଼ୁଛନ୍ତି, ଘରକୁ ପଇସା ପଠଉଛନ୍ତି, ଇଆଡ଼େ ଘର ଫ୍ୟାମିଲି ଚଳାଉଛନ୍ତି, ତା ସହିତ ସେ ମଧ୍ୟ ପଢ଼ାପଢ଼ି କରୁଛନ୍ତି, ନିଜ ହାତରେ ରୋଷେଇ କରୁଛନ୍ତି, ଖାଉଛନ୍ତି, ଡ୍ରେସ୍ ସଫା କରୁଛନ୍ତି, ନିଜ ବାହାରେ ରହିକି ଏତେ କଷ୍ଟ କରି ମଧ୍ୟ ସେମାନେ ପାଠ ପଢ଼ୁଛନ୍ତି, ତାଙ୍କୁ ତ ମୁଁ ପ୍ରଥମେ ସାଲ୍ୟୁଟ୍ ମାରିବି। କାହିଁକିନା ସିଏ ହିଁ ଜାଣି ଠିକ୍ ଲାଇଫ୍ରେ ଷ୍ଟ୍ରଗଲ୍ ହିଁ କରୁଛନ୍ତି। ଆଉ ସେ ଭଗବାନ କରନ୍ତୁ ସେଇ ଭାଇ ଭଉଣୀମାନଙ୍କର ଟିକେ ଆଗେ ଜବ୍ ହେଇଯାଉ। କାହିଁକିନା ଦୁଃଖ କ'ଣ ସେମାନେ ବହୁତ ଜଲ୍ଦି ଅତି ପାଖରୁ ଦେଖିଛନ୍ତି, ସେମାନେ ଦୁଃଖ କାହାକୁ କୁହାଯାଏ। ଆଉ ଯେଉଁ ଭାଇ ଭଉଣୀ ରହିଲେ କ'ଣ, ସେମାନେ ଚଳିବ, କିଛି ନାହିଁ। ଯଦି ବି ମାନେ ଜବ୍ରେ ସକ୍ସେସ୍ ନ ହେଇପାରିଲେ, ଯେଉଁ ଭାଇ ଭଉଣୀମାନଙ୍କ ବାପା ମାଆର ପଇସା ଅଛି, ସେ ଦରକାର ପଡ଼ିଲେ ବିଜନେସ୍ କରିକି ସେମାନେ ଚଳିଯିବେ। କିନ୍ତୁ ଯାହାକୁ ଜବ୍ଟା ଅତି ଆବଶ୍ୟକ, ନିହାତି ଆବଶ୍ୟକ, ଭଗବାନ କରନ୍ତୁ ସେଇମାନେ ହିଁ ଆଗେ ପାଆନ୍ତୁ। ଆଉ କାହିଁକିନା ବହୁତ ଦୁଃଖ କଷ୍ଟ କରୁଛନ୍ତି, ଆଉ ମନ କଷ୍ଟ କରିବେନି। ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ସବୁ ସାଇଟ୍ ଆପଣ ଚେକ୍ କରନ୍ତୁ, ବିଭିନ୍ନ ପ୍ରକାର ପୋଷ୍ଟ ଆସୁଛି। ଆପଣ ଗାଁ ମାନେ ଆପଣ ଦେଖନ୍ତୁ, ଆପଣଙ୍କର ଗାଁରେ ମଧ୍ୟ ବହୁତ ପୋଷ୍ଟ ବାହାରୁଛି। ଯେମିତି ଆମେ ବ୍ଲକ୍ ଫ୍ଲକ୍ ହେଲା କି ପଞ୍ଚାୟତ ଅଫିସ୍ ହେଲା, ଏମିତି ବହୁତ ପୋଷ୍ଟ, ଗଭର୍ଣ୍ଣମେଣ୍ଟ ଭଲ ଭଲ ପୋଷ୍ଟ ଆସୁଛି। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଉଛି ଜିଆର୍ଏସ୍, ସେଇ ଟାଇପ୍ର ଦୁନିଆ ପୋଷ୍ଟ ଆସୁଛି। ତାକୁ ଟିକେ ଆପଣ ଦେଖନ୍ତୁ, ତଦାରଖ କରନ୍ତୁ। କାରଣ ଏ ପ୍ରାୟ ଅନଲାଇନ୍ରେ ଏ ଆକୁ ଆବେଦନ କରାଯାଉନି, ଏସବୁ ଅଫଲାଇନ୍। ଆପଣ ଟିକେ ସରପଞ୍ଚ ସହିତ ଟିକେ କଣ୍ଟାକ୍ଟ ରଖନ୍ତୁ, କି ଆପଣ ଯେ ବ୍ଲକ୍ରେ ଯିଏ ଆପଣ ଅଛନ୍ତି ପିଓ ଫିଓ, ତାଙ୍କ ସହିତ ଟିକେ କଣ୍ଟାକ୍ଟ ରଖନ୍ତୁ। ତ ସେମାନେ ଆପଣଙ୍କୁ କହିପାରିବେ କ'ଣ କେତେ କ'ଣ ଅଫଲାଇନ୍ ପୋଷ୍ଟ ଆସୁଛି। ଆପଣମାନେ ନିହାତି ତାକୁ ମଧ୍ୟ ଆବେଦନ କରନ୍ତୁ ମୋ ମତରେ, କାହିଁକିନା ସେସବୁ ପୋଷ୍ଟ କିଛି ଖରାପ ନୁହଁ, ଭଲ ପୋଷ୍ଟ। ତାର ମଧ୍ୟ ସାଲାରୀ ଷ୍ଟାର୍ଟିଂ ଆପଣମାନେ 17,000 ଆଭବ ପାଇବେ, 19,999 ଷ୍ଟାର୍ଟିଂ ଭଲ ଆପଣମାନଙ୍କୁ ମିଳିବ। ତା ପ୍ରତି ମଧ୍ୟ ଆପଣମାନଙ୍କୁ କହିବି, ଟିକେ ଯୋଗାଯୋଗ କରନ୍ତୁ ନା ଇଏ ଜଣାପଡ଼ୁନି ପୋଷ୍ଟ କେତେବେଳେ ଆସିବ, କେତେବେଳେ ପଳେଇ ଯାଉଛି। ଆଉ ଆପଣଙ୍କ ଗାଁରେ ଯେଉଁ ଜଳସେଚନ ମଧ୍ୟ ସାଙ୍ଗମାନେ ବହୁତ ପୋଷ୍ଟ ଆସୁଛି, ଯାହାକୁ ଆମେ ଜାଣିପାରୁନି ସାଙ୍ଗମାନେ। ଆପଣମାନଙ୍କୁ ମୁଁ କହିବି, ତାକୁ ମଧ୍ୟ ଟିକେ ତଦାରଖ କରନ୍ତୁ ମଝିରେ ମଝିରେ। ତାପରେ ଆପଣଙ୍କର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରେ ମଧ୍ୟ ବହୁତ ପୋଷ୍ଟ ବାହାରୁଛି। ଆଉ ଆପଣମାନେ ତାକୁ ଟିକେ ଯେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାଇଟ୍ ଆପଣମାନେ ରାତି ପାଇଲେ ସର୍ଚ୍ଚ କରୁଛନ୍ତି, ଦେଖୁଛନ୍ତି, ଯେମିତି ଓଡ଼ିଶା ପୋଲିସକି ଆପଣ ୱେଟ୍ କରୁଛନ୍ତି, ସର୍ଚ୍ଚ ମାରିଛନ୍ତି ଓଡ଼ିଶା ପୋଲିସ, ଆପଣ ସର୍ଚ୍ଚ ମାର, ସେମିତି ମୁଁ କହିବି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ବି ସବୁ ସାଇଟ୍କୁ ଆପଣମାନେ ଭିଜିଟ୍ କରନ୍ତୁ। ସେଠି ମଧ୍ୟ ବହୁତ କିଛି ପୋଷ୍ଟ ବାହାରୁଛି, ଆମେମାନେ ଜାଣିପାରୁନେ, ତାକୁ ମଧ୍ୟ ଆମେ ଆବେଦନ କରିପାରୁନେ। ତାକୁ ଟିକେ ତଦାରଖ କଲେ ଆପଣ ତାକୁ ମଧ୍ୟ ଆବେଦନ କରିପାରିବେ। ଏମିତି ମୁଁ କହିବା କଥା, ଯେକୌଣସି ପୋଷ୍ଟ ହେଉ, ଯେକୌଣସି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଉ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ, ବା କୌଣସି ଜବ୍କୁ ଛୋଟ ବଡ଼ ନେବେନି। ଯେକୌଣସି ଜବ୍ ବାହାରିବ, ଆପଣମାନେ ଆପ୍ଲାଏ କରିବେ। ଆଗେ ଛୋଟ ଜବ୍ ଗୋଟେ କରିଦିଅନ୍ତୁ, ତାପରେ ଆପଣଙ୍କର ବ୍ୟାକଅପ୍ ମିଳିଯିବ, ଆପଣ ନିଜେ ପଇସା ଇନକମ୍ କରି ପାଠ ପଢ଼ିକି ଆପଣ ଚାହିଁଲେ ବି ଆପଣ ଡ୍ରିମ୍ ଜବ୍ ପୂରଣ କରିପାରିବେ। ସାଙ୍ଗମାନେ, ଏହା ହେଲା କଥା। ଆଉ ବର୍ଷା ପବନ ଯାହା ବି ହେଲେ ଚେଷ୍ଟା କରିବେ ସବୁଦିନ ଟିକେ ସକାଳୁ ସକାଳୁ ଫିଜିକାଲ୍ କରିବା ପାଇଁ। କାହିଁକିନା ଦେଖନ୍ତୁ, ଯଦି ଆପଣ କରୁଥିବେ କରୁଥିବେ, ଯଦି ରହିଯିବେ, ଦେଖିବା ଇଚ୍ଛା ହେବ ରନିଂ କରିବା ପାଇଁ। ଏମିତି ବହୁତ ଥର ମୋ ଲାଇଫ୍ରେ ଘଟିଛି। ମୁଁ ବି ଆଗରୁ ଯେତେବେଳେ ରନିଂ ନୂଆ ନୂଆ କରିଥିଲି, କିଛି ଦିନ ଦୌଡ଼ିବି, ସପ୍ତାହେ ମାସେ ଦିନ ଦୌଡ଼ିବି, ତା ରହିଯିବ। ରହିଗଲା ପରେ ପୁଣି ଆସି ରିକଣ୍ଟିନ୍ୟୁ କରିବି, ତାର ଆଉ ସାଙ୍ଗମାନେ ରନିଂ ଫନିଂ ଆଉ ହେଇପାରିବନି। ଏଇଟା ରିଏଲ୍ କଥା। ଯେଉଁ ଭାଇ ଭଉଣୀମାନେ ଏମିତି କରିଥିବେ, ସେମାନେ ନିଜେ ଜାଣିପାରୁଥିବେ ମୁଁ ଠିକ୍ କହୁଛି କି ଭୁଲ କହୁଛି। ଆଉ ପାଠ ମଧ୍ୟ ସେଇଆ, ଯଦି ଆପଣ ପଢ଼ୁଥିବେ ପଢ଼ୁଥିବେ, ଯଦି ଆପଣ ମଝିରେ ପୁଣି ଏପଟ ସେପଟ ହେଇଗଲେ, ମାଇଣ୍ଡ ଡିଷ୍ଟର୍ବ ହେଲା, ପଢ଼ି ପାଇଲେନି, ସେଠୁ ଆପଣମାନେ କ'ଣ ହଇରାଣ ହେଇଯିବେ, ଆଉ ଇଚ୍ଛା ହେବନି ଆପଣମାନେ ପାଠ ପଢ଼ିବା ପାଇଁ। ସେଥିପାଇଁ ପାଠ ବି ମଧ୍ୟ ସେଇଭଳିଆ କଣ୍ଟିନ୍ୟୁ କରନ୍ତୁ। ହଁ, ମୁଁ ମାନୁଛି, ହଁ, ଦିନକୁ ଯଦି ଆପଣ ସବୁଦିନ 8 ଘଣ୍ଟା ପଢ଼ୁଛନ୍ତି, ହଁ, ଦିନେ ନ ହେଇପାରିଲା, କିନ୍ତୁ ଟୋଟାଲ୍ ବନ୍ଦ କରିବେନି। ନ ହେଇପାରିଲା ମାନେ କ'ଣ, ଅଧଘଣ୍ଟା ହଉ, ଅଧଘଣ୍ଟା ହଉ, ଘଣ୍ଟିଏ ହଉ, କିନ୍ତୁ ପଢ଼େଇବେ। ଯଦି ଦିନେ ପୁରା ବନ୍ଦ କରିଦେବେ, ସରିଗଲା, ପୁଣି ମନ ଆପଣ ମାନେ ଭାଙ୍ଗିଯିବ। ଜିନିଷ ହେଲା ସେ ଗୋଟେ ଦିନ କଣ୍ଟିନ୍ୟୁ ଗୋଟେ ଇଚ୍ଛା ଶକ୍ତି ରଖିଲେ ତାପରେ ଆପଣଙ୍କର ଇଚ୍ଛା ହେବ ସେ ଜିନିଷ କରିବା ପାଇଁ। ଆଉ ଯଦି ନିଜେ ଇଚ୍ଛା ଶକ୍ତି ମାନେ ହରେଇ ଦେବେ, ତାହେଲେ ଆପଣମାନଙ୍କ ମନ ଭାଙ୍ଗିଯିବ, ଆଉ ପଢ଼ିବାକୁ ଇଚ୍ଛା ହେବନି କି ଫିଜିକାଲ୍ କରିବା ପାଇଁ ଇଚ୍ଛା ହେବନି। ସାଙ୍ଗମାନେ, ଏଇଆ ହେଲା କଥା। ଆଉ ଗୋଟେ କଥା, ଖାଲି ଯେଉଁ ଭାଇ ଭଉଣୀଙ୍କର କାଲି ମାନେ ଆପଣଙ୍କ ଗାଁରେ ପ୍ରବଳ ବର୍ଷା ଆଉ ପବନ ଫବନ ହେଇଛି, ମାନେ ସେଇମାନେ ଟିକେ କମେଣ୍ଟ କହିବେ କେଉଁ ଡିଷ୍ଟ୍ରିକ୍ଟରୁ ସେମାନଙ୍କର ବର୍ଷା ପବନ ହେଇଛି। ମୋତେ ଲାଗୁଛି ପ୍ରାୟତଃ ଏଇଟା ଓଡ଼ିଶାର ସବୁ ଆଡ଼େ ହେଇଥିବ ବୋଲି। ଆଉ ସାଙ୍ଗମାନେ, ଆଉ ଗୋଟେ କଥା, ଏମିତିଆ ବର୍ଷା ପବନ ହେଲେ ଆପଣମାନେ ଘର ବାହାରୁ କୁଆଡ଼େ ଯିବେନି, କାହିଁକିନା ଭାରି ଖତରନାକ ଜିନିଷ ଏସବୁ। ମାନେ ଜାଣିଥିବେ ଆପଣ, ସବୁ ଡେଞ୍ଜର ହଉ, ସବୁ ଘଡ଼ଘଡ଼ି ଫଡ଼ଘଡ଼ି ସବୁ ଡେଞ୍ଜର ଜିନିଷ। ପବନ ଫବନ ହେଲେ ଆଖି ପାଖରେ ପାଣି ଫାଣି ପଶିଯିବ, ବା ଭାରି ବିପଦ। ଏମିତିଆ ଜିନିଷ ହେଲେ ଆପଣ ଚେଷ୍ଟା କରିବେ କୌଣସି ଭଲ ଜାଗାକୁ, ଟିକେ ନିରାପଦ ଜାଗାକୁ ଯିବା ପାଇଁ ଚେଷ୍ଟା ସାଙ୍ଗମାନେ କରିବେ। ଏମିତିଆ ମାନେ ପାଗ ଫାଗ ହେଲେ ଆପଣମାନେ ବେଶୀ ଘରୁ ବାହାରିବେ ନାହିଁ, ଆଉ ମନ ଦେଇ ପଢ଼ାପଢ଼ି କରନ୍ତୁ ଆଉ ଫିଜିକାଲଟା କଣ୍ଟିନ୍ୟୁ କରନ୍ତୁ। ମୁଁ ଏବେ ବି କହୁଛି, ଆଗରୁ ଆପଣମାନଙ୍କୁ କୁହେ, ଆଉ ସମୟ ଜମା ନଷ୍ଟ କରିବେ ନାହିଁ। ଗୋଟେ ସମୟ ଗୋଟେ ଏମିତି ଜିନିଷ, ଆପଣ ଜାଣିପାରିବେନି। ଆପଣ କେତେବେଳେ 18 ବର୍ଷ ହେଇଥିଲା, ଏବେ 25 ବର୍ଷ ହେଲା, ଆପଣ ଜାଣିପାରିଲେ କି? ଜାଣିପାରିବେନି। କେବେ 25 ବର୍ଷ, କେବେ 30 35, ଆପଣ ଜାଣିପାରିବେନି। କାହିଁକିନା ସମୟ ଗଡ଼ି ଚାଲିଛି, ଆମକୁ ଆମ କର୍ମ କରିବାର ଅଛି। ହେଇ ରାତି ହେଉଛି, ଦିନ ହେଉଛି, ରାତି ହେଉଛି, ଦିନ ହେଉଛି। ଆମେ କ'ଣ, ଆମେ ଖାଉଛେ, ପିଉଛେ, ବୁଲୁଛେ, ଖେଳୁଛେ, ଆମେ ଜାଣିପାରୁଛେ। ସେଇଭଳିଆ ସେଇ ସମୟ ଭିତରେ ଯିଏ କିଛି କରିପାରିଲେ ତ କରି ସକ୍ସେସ୍ ହେଇଯିବେ ଆରାମସେ, ଯିଏ ନ କରିପାରିଲେ ନାହିଁ, ସେ ସରିଗଲା। ଆଉ ସମୟକୁ କେବେ ନଷ୍ଟ କରିବନି, କାହିଁକିନା ସମୟ ତ ନଷ୍ଟ କରିବା ଆରମ୍ଭ କରିବ ଆଉ ସାଙ୍ଗମାନେ କିଛି ରଖିବନି, ପୁରା ବର୍ବାଦ କରିଦେବ ସାଙ୍ଗମାନେ। ଆଉ ଆପଣମାନେ ତ ଜାଣିଥିବେ, ପାଠ ପଢ଼ୁଥିବା ପିଲା, ମୁଁ ଆପଣମାନଙ୍କୁ ଆଉ କ'ଣ ଆଉ ଅଧିକା ବୁଝେଇ ପାରିବି? ଯେତିକି ପାଇଁ କୁହେ, ଗୋଟେ ସାଙ୍ଗ ଭଳିଆ କି ସାନ ଭାଇ ଭଳିଆ, ବଡ଼ ଭାଇ ଭଳିଆ, ବାସ୍ ମୁଁ ପାଠ ପଢ଼ିବା ସହିତ ମୁଁ ନିଜେ ମାନେ କ'ଣ ମୋ ସ୍ୱପ୍ନ ପୂରଣ କରିବା ସହିତ ଆପଣମାନଙ୍କୁ ଚେଷ୍ଟା କରେ କି ଭାଇ ଭଉଣୀମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇଗଲେ ସେମାନେ ଦେଖିବେ ବା ସାଙ୍ଗ ଭଳିଆ ଭାବିବେ ଆଉ ଭଲ ପାଇବା ଦେବେ, ଯାହାଫଳରେ କି ସେମାନେ ମଧ୍ୟ ତାଙ୍କ ଇଚ୍ଛା ହେବ ପାଠ ପଢ଼ିବା ପାଇଁ। ସାଙ୍ଗମାନେ, ବାସ୍ ମୁଁ ଏଇଆ ଭାବି ସବୁବେଳେ ଭିଡ଼ିଓ କରେ। ଏମିତି ମୁଁ ଗୋଟେ ବଡ଼ ୟୁଟ୍ୟୁବର ନୁହଁ କି ଆଉ ସେମିତି ସେଲିବ୍ରିଟି ଗୋଟେ ନୁହଁ କି ବଡ଼ ୟୁଟ୍ୟୁବର ନୁହଁ କି ମୋର ଲକ୍ଷ ଲକ୍ଷ ସବସ୍କ୍ରାଇବର କି 2 ଲକ୍ଷ ସବସ୍କ୍ରାଇବର, ମୁଁ ପୁରା ସେଲିବ୍ରିଟି, ଓଡ଼ିଶାରେ ଫେମସ୍ ବି ନୁହଁ। ବାସ୍ ଆପଣମାନଙ୍କୁ କ'ଣ ପୁରା ମାନେ ସେମିତି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରିବି। ବାସ୍ ମୁଁ ସେମିତି ଗୋଟେ ନର୍ମାଲି, ଆପଣ ଯେମିତି ଭାଇ ନର୍ମାଲି, ବାସ୍ ମୁଁ ସେମିତି ଗୋଟେ ନର୍ମାଲି ପିଲାଟିଏ, ବାସ୍ ସାଙ୍ଗ ବୋଲି ଭାବନ୍ତୁ। ବାସ୍ ସେଇଆ, ମୁଁ ସେମିତି ନର୍ମାଲି ବାସ୍ ଭିଡ଼ିଓଟେ ବନେଇଦେବି। ସାଙ୍ଗମାନେ, ଯଦି କିଛି ତ୍ରୁଟି ରହୁଥିବ ଭିଡ଼ିଓରେ, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ କହିବେ, ଚେଷ୍ଟା କରିବି ତାକୁ ସୁଧାରିବା ପାଇଁ। ତ ସାଙ୍ଗମାନେ, ଆଉ ଭାଇଟା ବହୁତ ସାରା ଭଲ ପାଇବା ଦେବେ। ଯଦି କୌଣସି ଭୁଲ ହେଇଯାଉଛି, ତା କ୍ଷମା ମଧ୍ୟ କରିଦେବେ। ଆଉ ମୁଁ ବି କାନ ଧରି ଆପଣମାନଙ୍କୁ ଭୁଲ ମଧ୍ୟ ମାଗୁଛି। ଯଦି କୌଣସି ଭୁଲ ହେଇଯାଉଥିବ, ଆପଣମାନେ ନିହାତି କ୍ଷମା କରିଦେବେ। ଆଉ ସାନ ଭାଇଟା ରାଗିବେ କହୁନାହାନ୍ତି? ରାଗିଲେ ଭଲ ଲାଗିବ? ତ ସାଙ୍ଗମାନେ, ଆଉ ଯାଆନ୍ତୁ, ଆପଣମାନେ ପ୍ରିପାରେସନ୍ କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ଥାଉ। ମୁଁ ସବୁବେଳେ ପ୍ରାର୍ଥନା କରେ ପ୍ରଭୁ ଜଗନ୍ନାଥ ପାଖରେ କି ଭାଇ ଭଉଣୀମାନେ ଯେଉଁମାନେ ଠିକ୍ସେ ମେହନତ କରୁଛନ୍ତି, ତାଙ୍କର ନିହାତି ଜବ୍ ହେଇଯାଉ। ତ ସାଙ୍ଗମାନେ, ଆଜି ଭିଡ଼ିଓଟା ଏଇଭଳି ଥିଲା। ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।